ଫାଶୀମାଲ ଲାଏଡା ରାସ୍ତା ନିର୍ମାଣରେ ଅବ୍ୟବସ୍ଥା, ଡ୍ରେନ୍ ନିର୍ମାଣ ପାଇଁ ଭାଙ୍ଗିଦେଲେ ପାଣି ପାଇପ୍। ଜମନକିରା ବ୍ଲକ ଫାଶୀମାଲ ପଞ୍ଚାୟତ ଗାରିଆବାହାଲଠାରୁ ଲଇଡା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଅଛି। ଏହି ରାସ୍ତା ନିର୍ମାଣ ସମୟରେ ଫାଶୀମାଲ ମେଡିକାଲ ଛକ ତ୍ରିନାଥ ମନ୍ଦିରଠାରୁ ଆରମ୍ଭ କରି ମିଶନ ଶକ୍ତି ଗୃହ ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ଏହି ଡ୍ରେନ୍ ଖୋଲା ସମୟରେ ଠିକାଦାରଙ୍କ ଅବହେଳା ଯୋଗୁଁ ଅନେକ ପାଣି ପାଇପ୍ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ 2 ଦିନରୁ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଠିକାଦାର ତରବରିଆ ଭାବେ ରାତିରେ ଏହି ଡ୍ରେନ୍ ଖୋଳିବା ଦ୍ୱାରା ଏଭଳି ପରିସ୍ଥିତି ଉପୁଜିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମବାସୀ ସିଧୁ ପୋଢ଼ଙ୍କ କହିବା ଅନୁଯାୟୀ, 2 ଦିନରୁ ଗାରିଆବାହାଲ, ଦେହୁରୁଣୀମାଲ, ଫାଶୀମାଲ ମେଡିକାଲ ଛକରେ ଥିବା ସରକାରୀ କାର୍ଯ୍ୟାଳୟ ଓ ବାସଗୃହରେ ପାଣିର ସମସ୍ୟା ଦେଖାଦେଇଛି। ଠିକାଦାରଙ୍କୁ ମରାମତି ପାଇଁ କହିଲେ ବାହାନା କରୁଛି, ଆମେ ମରାମତି କରିବୁ ନାହିଁ ବୋଲି ସିଧାସଳଖ ମନା କରିଦେଉଛନ୍ତି। ହେଲେ ବର୍ତ୍ତମାନ ଖରାରେ ପାଣି ପାଇଁ ଅଞ୍ଚଳବାସୀ ଅବସ୍ଥା ନ କହିଲେ ସରେ। ସେହିପରି ସମାଜସେବୀ ହରମୋହନ ପଟେଲ କହିଛନ୍ତି ଯେ ପାଇପ୍ ଠିକାଦାର ଭାଙ୍ଗିଛି ଓ ମରାମତି ପାଇଁ କହିଲେ ବାହାନା କରି ନିଜେ ମରାମତି ପାଇଁ କହୁଛି। ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ମୋ ନାଁ ତ ସିଧୁ ପୋଡ଼, ଭେସମାଲ ଗାଁ ମୋର। ଇନର ପାଖର ହସ୍ପିଟାଲ ପଡ଼ାର ପିଲା। ଆମର ଇନେ ରୋଡ଼ ବନା ହେଇଛେ। ଇ ଡ୍ରେନ୍ କାମ ଚାଲିଲା ବେଲେ ଯେତ୍କି ପାଇପ୍ ଥିଲା ଆମର ଇନର୍, ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସବୁ ପାଇପ୍ଟା ଫଟେଇ ଦେଲେ। ଆଉ ଏଖେନ୍ 2 ଦିନ ହେଲାନ କାମ ନହେ ଟୋଟାଲ ଷ୍ଟାର୍ଟିଂ କରବାର୍। ଆଉ କହିଲୁ ବୋଇଲେ ନି ବନ, ତମର ନିଜର ପ୍ରାଇଭେଟଟା ନିଜେ ପ୍ରାଇଭେଟ୍ ବନାବ, ଆମେ ଖାଲି ଗଭର୍ଣ୍ଣମେଣ୍ଟଟା ବନାମୁ କହୁଛନ୍। ଆଉ ଇ 2 ଦିନ ହେଲାନ କାମ ନହେ ଚାଲେ, ଆଉ ଭଲ୍ ବାଏଲ୍ ବୁଲା ବି ନହେ ଦିଅନ୍। ଆଉ ଆମେ କହିଲୁ ବୋଇଲେ ସେ କହିଲା ଯେ ଏଇଟା କାଁ କହେସନ୍ କି ଡ୍ରେନ୍ର କାମଟା ଚାଲବା ବେଲେ ନିଜରଟା ନିଜେ ପ୍ରାଇଭେଟରେ କରବେ ଆଉ ଗଭର୍ଣ୍ଣମେଣ୍ଟଟା ଆମେ କରିଦେମୁ କହିଲେ। ଆଉ କହୁଛନ୍ ଯେ 2 ଦିନ 3 ଦିନ ଆଉ ଏଖେନ୍ ପଇସା ନେଇ ଦଉଁ କହୁଛନ୍। ଆଉ କେନ୍ତା କର୍ମୁ ଆମେ?
ମୋ ନାଁ ହରମୋହନ ପଟେଲ। ମୁଇଁ ଜଣେ ସୋସିଆଲ ୱାର୍କର, ଜନସେବୀ ନେତା ଆଜ୍ଞା। ଏଇଟା ଫାଶୀମାଲ ମେଡ଼ିକାଲ ଛକରେ ଆମର କାମ ଚାଲିଛି ରୋଡ଼ର। ସେ ରୋଡ଼ କାମ ଚାଲିଥିଲା ବେଳେ ଏବେ ସାଇଡ଼ରେ ଡ୍ରେନ୍ ଯାଉଛି। ଆଉ ସେ ଡ୍ରେନ୍ ଖୋଲିଲା ସମୟରେ ବହୁତ PHD ପାଣି ପାଇପ୍ ଲାଇନ୍ ଆମର ଫାଶୀମାଲ ପଞ୍ଚାୟତରୁ ଗରିଆବାହାଲ, ମେଡ଼ିକାଲ ଛକ, ଦେହୁରୁଣୀମାଲକୁ ପାଇପ୍ ଲାଇନ୍ ଯାଇଛି। ମୁଖ୍ୟ ପାଇପ୍ ଲାଇନ୍ ମଧ୍ୟ ଯାଇଛି ଓ ଘରକୁ ମଧ୍ୟ ପାଇପ୍ ଲାଇନ୍ ଯାଇଛି। ସେଇ ପାଇପ୍ ଲାଇନ୍ ଗୁଡ଼ାକ ଡ୍ରେନ୍ ଖୋଲିଲା ସମୟରେ ସେମାନେ ବିଚ୍ଛିନ୍ନ କରିଦେଲେ ରାତି ସମୟରେ ଖୋଲିକିନା। ଯଦି ଘର ମାଲିକ ଆସିକିନା ମନା ବି କଲେ, ସେମାନେ ସେ ସମୟରେ ମାନିଲେନି ଓ ରାତ୍ର ସମୟରେ କାମ କରୁଥିବାରୁ ପାଇପ୍ ଲାଇନ୍ ଗୁଡ଼ାକ ସବୁ ଛିଣ୍ଡେଇ ଦେଲେ। ଛିଣ୍ଡି ଯିବାର ଫଳରେ ଘରକୁ ପାଣି ଆମେ 2 ଦିନ ହେଲା ପାଇପାରୁନୁ। ତାପରେ ଏଠି ଆମର ଫାଶୀମାଲ ମେଡ଼ିକାଲ ଛକରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଅଛି, ଯେଉଁଟାକି ଫାଶୀମାଲ CSCରୁ ଗୋଟେ ପାଇପ୍ ଲାଇନ୍ ଦେଇକିନା ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହେଇଛି। ସେଇ ପାଇପ୍ ଲାଇନ୍କୁ ମଧ୍ୟ ଏମାନେ ଛିନ୍ନ କରିଦେଇଛନ୍ତି। 2 ଦିନ ହେଲାଣି ଥଣ୍ଡା ପାନୀୟ ଜଳ ଫାଶୀମାଲ ବସଷ୍ଟାଣ୍ଡରେ ଯେଉଁ ବରଗଛ ତଳେ ଅଛି, ସେ 2 ଦିନ ହେଲା ଲୋକମାନେ ବୋତଲ ଧରିକିନା ଆସିକିନା ପାଣି ପିଇବା ପାଇଁ ଆସିକିନା ଫେରି ଯାଉଛନ୍ତି। ଦେଖିବାକୁ ମିଳୁଛି ଯେ ବେଳେବେଳେ ଛୋଟ ଛୁଆମାନେ ମଧ୍ୟ ନଳକୂଅରୁ ପାଣି ସାଇକେଲ ମାଧ୍ୟମରେ ବୁହା ଚାଲିଛି। କିନ୍ତୁ ପ୍ରଶାସନ ଏ ଦୃଷ୍ଟିରେ ଟିକେ ଦୃଷ୍ଟି ଦେବା କଥା ଆଉ ମରାମତି କଲେ ଅଞ୍ଚଳବାସୀ ଆମେ ଉପକୃତ ହେବୁ।
ଜମନକିରାରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।